ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଆଜିର ଭାରତ ବନ୍ଦ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ସହରରେ ଜିଲ୍ଲା କୃଷକ ସଂଗଠନ ନେତୃତ୍ୱରେ Congress, CPI, CPM, OPD, PSM, LMS, INTUC, AITUC, C2 ବୀମା କର୍ମଚାରୀ ସଂଘର ନେତୃବୃନ୍ଦ ଯୋଗ ଦେଇଥିଲେ। ଜିଲ୍ଲା କୃଷକ ସଂଗଠନ ସମ୍ପାଦକ ସୁରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ଉଦ୍ବୋଧନ ହୋଇ ବକ୍ତାଗଣ ସରକାରଙ୍କ କୃଷି ଆଇନ ବିରୋଧରେ ଗର୍ଜିଥିଲେ। ସମସ୍ତଙ୍କ ସହଯୋଗ ପାଇ ଜିଲ୍ଲା କୃଷକ ସଂଗଠନ ଆବାହକ ବିଜୟ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।